ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ RI, ARI, SI, ଅମିନ ପାଇଁ ବହୁତ ସାରା ଭ୍ୟାକେନ୍ସି ବାହାରିଛି। ସେଥିପାଇଁ ଷ୍ଟଡି ଷ୍ଟାର୍ଟ ତରଫରୁ ଫ୍ରି ଅଫ୍ କଷ୍ଟରେ ଯେତେ ବି ସିଲାବସ୍ ଅଛି କମ୍ପ୍ଲିଟ୍ କରିଦିଆଯିବ ଏବଂ ଆପଣଙ୍କୁ ଫ୍ରିରେ PDF ବି ପ୍ରଦାନ କରିଦିଆଯିବ। ତେବେ ମୁଁ କୃଷ୍ଣାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏ ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଯଦି ପ୍ରଥମ ଥର ଏ ଚ୍ୟାନେଲକୁ ଆସୁଛନ୍ତି, ଏତିକି ରିକ୍ୱେଷ୍ଟ ରହିବ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ବି କରିବେ, କାରଣ ଏଇ ଚ୍ୟାନେଲ ମାଧ୍ୟମରେ ଆପଣ ଫ୍ରିରେ ସବୁକିଛି ପଢ଼ିପାରିବେ। ତେବେ ଚାଲନ୍ତୁ ଆମେ କ୍ଲାସ୍ଟି ଷ୍ଟାର୍ଟ କରିବା। ତେବେ ଜଣାଇ ଦେବାକୁ ଚାହିଁବି, ୟା ପୂର୍ବରୁ ଯେଉଁ ଗୋଟେ ପ୍ଲେଲିଷ୍ଟ ବନେଇଛି ମୁଁ, ଯେଉଁଟା RI, ARI, SI by Krishnanshu, ତ ତା ଭିତରେ ଅଲରେଡ଼ି ତିନିଟା ଭିଡ଼ିଓ ଅପଲୋଡ଼ ହେଇଗଲାଣି। ତ ତା ଭିତରେ ଆମେ ଇଂଲିଶ ଗୋଟେ କ୍ଲାସ୍ରେ ପଢ଼ିଛେ, ଯେଉଁଠି ଆର୍ଟିକଲ୍ କମ୍ପ୍ଲିଟ୍ ହେଇଯାଇଛି ଆର୍ଟିକଲ୍ସ। ଆଉ ଆମେ କ'ଣ ପଢ଼ିଛେ? ଓଡ଼ିଆ ଗ୍ରାମାରର ଦୁଇଟା କ୍ଲାସ୍ ପଢ଼ିଛେ, ବର୍ଣ୍ଣ ଉପରେ ଚାଲିଥିଲା। ଠିକ୍ ଅଛି। ତେବେ ସେଇ ବର୍ଣ୍ଣର ଆଜି ଧ୍ୱନି ପଢ଼ିବା। ଠିକ୍ ଅଛି। ଆଉ ଯେଉଁ ରହିଲା ମ୍ୟାଥ୍ ରହିଲା ଆଉ କମ୍ପ୍ୟୁଟର ରହିଲା, ତେବେ ଆଜି ନହେଲେ କାଲି ଭିତରେ ସେଥିପାଇଁ ବି ଭିଡ଼ିଓ ବନେଇ ଦେଇଛୁ। ତ କମ୍ପ୍ଲିଟ୍ ସିଲାବସ୍ କମ୍ପ୍ଲିଟ୍ କରିଦେବେ, କିଛି ଟେନସନ୍ ନେବାର ନାହିଁ। ତେବେ ଚାଲନ୍ତୁ କ୍ଲାସ୍ଟି ଷ୍ଟାର୍ଟ କରିବା। ତେବେ ଧ୍ୱନି ପଢ଼ିବା। ତ ୟା ପୂର୍ବରୁ ଆମେ ପଢ଼ିଥିଲେ କ'ଣ? ଯେତେ ଫାର୍ଷ୍ଟ କ୍ଲାସ୍ ଗୋଟେ ପଢ଼ିଛେ, ତ ସେ ଭିଡ଼ିଓଟି ନିଶ୍ଚୟ ଦେଖିବେ। ତ ସେଥିରେ ଆମେ ପଢ଼ିଥିଲେ ଓଡ଼ିଆରେ ବର୍ଣ୍ଣ ହେଉଛି କିଛି ବହିରେ 50, କିଛି 49 ରହୁଛି। କାହିଁକି 50 49 ରହୁଛି ସେ କଥା ବି କହିଥିଲି ନା, କିଛି ଅମିଟ୍ ହେଇଛି, ଯେଉଁଟା ୟୁଜ୍ ହେଉନି କିଛି ବର୍ଣ୍ଣ, ସେଥିପାଇଁ ତାକୁ ଅମିଟ୍ କରିଦିଆଯାଇଛି। ଠିକ୍ ଅଛି। ତ ଏକ୍ଜାମ୍ରେ ସେଇ କଥା କହିଛି, ଯଦି ଏକ୍ଜାମ୍ରେ ଅପସନ୍ 50 ଥିବ 49 ଥିବ, 50 କରିବେ। ଯଦି ଏକ୍ଜାମ୍ରେ 51 ଥିବ ପ୍ଲସ୍ 49 ଥିବ, ତାହେଲେ 49 କରିବେ। ବୁଝିପାରୁଛନ୍ତି ତ? ସେଇ କଥାଟା ମନେ ରଖିବେ, କାରଣ ଆକ୍ଚୁଆଲି 50 ଅଛି, ପ୍ରିଫରେନ୍ସ ବେଶୀ ଦେବା, କିନ୍ତୁ ଯେହେତୁ ଅମିଟ୍ ହେଇଛି 49କୁ ଦେବା। ଠିକ୍ ଅଛି। ତେବେ ଚାଲନ୍ତୁ, ତ ସେଇ ଯେଉଁ ପଢ଼ିଥିଲେ ତା'ର ଧ୍ୱନି କ'ଣ ଆମେ ତା ଭିତରେ ପଢ଼ିଥିଲେ, ଯେଉଁ ବର୍ଣ୍ଣ ଥିଲା, ବର୍ଣ୍ଣ 50ଟା ଭିତରୁ ଆମର ହେଉଛି 13ଟା ସ୍ୱରବର୍ଣ୍ଣ ଆଉ 36ଟା ବ୍ୟଞ୍ଜନ ବର୍ଣ୍ଣ। ତ ସେଇ ଯେଉଁ 13ଟା ସ୍ୱରବର୍ଣ୍ଣ ଥିଲା, 13ଟା ସ୍ୱରବର୍ଣ୍ଣ, ସେ ଯେଉଁ ଅମିଟ୍କୁ ଅମିଟ୍ କରିଦିଆଯାଇଛି ଦୁଇଟା, ତାହେଲେ 11ଟା ହେବ। ଠିକ୍ ଅଛି। ତ ଅପସନ୍ ଅନୁସାରେ କରିବେ। ତେବେ ସେଇ 13ଟା ଯେଉଁ ସ୍ୱରବର୍ଣ୍ଣ ଥିଲା, ତ ସେମାନଙ୍କ ସ୍ୱରବର୍ଣ୍ଣ ଯଦି ଏକ୍ଜାମ୍ରେ ପଚାରିଲା 13, ଯଦି ସେଠି ଏକ୍ଜାମ୍ରେ ସ୍ୱର ଧ୍ୱନି ଦେଇଥିବ କନଫ୍ୟୁଜନ୍ ହେବେନି। ସ୍ୱର ଧ୍ୱନି ମୁଁ କହୁଛି, ସ୍ୱର ବର୍ଣ୍ଣ କହିଲେ 13ଟା, ସ୍ୱର ଧ୍ୱନି କହିଲେ 8ଟା। ବୁଝିହେଲା? ସେମିତି ବ୍ୟଞ୍ଜନ ବର୍ଣ୍ଣ ଆମେ ପଢ଼ିଥିଲେ 36ଟା, ତ 39 ଅପସନ୍ ଥିଲେ ବି କରିବେ। ତ ଯଦି ବ୍ୟଞ୍ଜନ ଧ୍ୱନି, ବ୍ୟଞ୍ଜନ ବର୍ଣ୍ଣ କହିଲେ 36ଟା ଆଉ ବ୍ୟଞ୍ଜନ ଧ୍ୱନି କହିଲେ 33ଟା। ଆଉ ବ୍ୟଞ୍ଜନ ବର୍ଣ୍ଣ କ'ଣ ପ୍ରଥମ କ୍ଲାସ୍ରେ ପଢ଼ିছে, ଏଇ ଦେଖିଦେବେ। ଠିକ୍ ଅଛି। ବ୍ୟଞ୍ଜନ ଧ୍ୱନି କେତେ? 33। ଆଉ ଥରେ ରିପିଟ୍ କରୁଛି, ସ୍ୱର ବର୍ଣ୍ଣ 13, କିନ୍ତୁ ସ୍ୱର ଧ୍ୱନି କହିଲେ 8ଟା। ସେମିତି ବ୍ୟଞ୍ଜନ ବର୍ଣ୍ଣ 36, ବ୍ୟଞ୍ଜନ ଧ୍ୱନି କହିବ 33ଟା। ଏତିକି ଡିଫରେନ୍ସ। ଓଡ଼ିଆରେ ଧ୍ୱନି ସଂଖ୍ୟା ଯଦି ଟୋଟାଲ୍ ପଚାରିବ 41ଟା କରିବେ। ବର୍ଣ୍ଣ ସଂଖ୍ୟା ଯଦି ଏକ୍ଜାମ୍ରେ ପଚାରିବ 50 49, ଯେଉଁଟା ଠିକ୍ ଥିବ ସେଇଟା କରିବେ। ଠିକ୍ ଅଛି। ନେକ୍ସଟ, ବର୍ଣ୍ଣମାନଙ୍କର ଉଚ୍ଚାରଣ ସ୍ଥାନ, ଯେଉଁ ଆମର ବଡ଼ିର ପାର୍ଟ ଅଛି ତା ଭିତରୁ କିଛି ବର୍ଣ୍ଣ ଉଚ୍ଚାରଣ ହେଉଛି, ତ ତା ଅନୁସାରେ ନାମ ଦିଆଯାଇଛି। ଠିକ୍ ଅଛି। ତେବେ ଯଦି ବର୍ଣ୍ଣ ଦେଇଥିବ ଓ ଆ ହ, ଏଇ ତିନିଟା ବର୍ଣ୍ଣ ଆମର କଣ୍ଠରୁ ଉଚ୍ଚାରଣ ହେଉଛି, କଣ୍ଠ୍ୟ ବର୍ଣ୍ଣ ସେଥିପାଇଁ କୁହାଯାଏ। ଠିକ୍ ଅଛି। ତେବେ କହିଦେଉଛି, କିଛି ବର୍ଣ୍ଣ ଅଛି ଯେଉଁଟା ଦୁଇଟା ଜାଗାରେ ଉଚ୍ଚାରଣ ହେଉଥିବ, ତେଣୁ ୟା ଭିତରେ ଯେଉଁ ବର୍ଣ୍ଣ ମୁଁ ଲିଷ୍ଟ ଦେଇଛି ତା ଭିତରେ ରିପିଟ୍ ବି କିଛି ଥିବ, ଭାବିବେନି ଯେ ଭୁଲରେ ଲେଖିଦିଆଯାଇଛି, ଦୁଇଟା ଜାଗାରୁ କେମିତି ହେଲା, ଦୁଇଟା ଜାଗାରେ ହେଉଛି, ସେଥିପାଇଁ ଦୁଇଟା ଜାଗାରେ ଦିଆଯାଇଛି। ଅପସନ୍ ଯେମିତି ଥିବ ସେ ଅନୁସାରେ କରିବେ। ଠିକ୍ ଅଛି। କ ଖ ଗ ଘ ୱ, ଏଇ ଦୁଇଟା ଯଦି ବର୍ଣ୍ଣ ଦେଇଥିବ, ଇଏ ହେଉଛି ଜିହ୍ୱା ମୂଳୀୟ କୁହାଯାଏ, କାରଣ ଜିହ୍ୱା ମୂଳରୁ ଇଏ ଉତ୍ପନ୍ନ ହେଉଛି। ଜିହ୍ୱା ମାନେ ଜାଣିଥିବେ ଜିଭ। ହର୍ଷେଇ, ଦୀର୍ଘେଇ, ଚ ଛ, ଜ ଝ, ଅଞ୍ଜ, ଜ ସ, ୟାକୁ ତାଲବ୍ୟ ବର୍ଣ୍ଣ କୁହାଯାଏ, କାରଣ ତାଳୁରୁ ହେଉଛି। ରୁ ରୁ, ଟ ଠ, ଡ ଢ, ମୂର୍ଦ୍ଧନ୍ୟ ର ସ, ଇଏ ହେଉଛି ମୂର୍ଦ୍ଧନ୍ୟ ବର୍ଣ୍ଣ କୁହାଯାଏ, କାରଣ ମୂର୍ଦ୍ଧାରୁ ଉଚ୍ଚାରିତ ହେଉଛି। ରୁ, ଏଇ ଯେଉଁ ବାଙ୍କୁଳି ରୁ, ଆଉ ଗୋଟେ ତାର ବାଙ୍କୁଳିଟା ବାହାର କରାଯାଇଥିବ, ଏଇ ଦୁଇଟା ଅମିଟ୍ ହେଇଛି। ଠିକ୍ ଅଛି। ରୁ ତ ଥ ଦ ଧ ନ ଳ ସ, ୟାକୁ ଦନ୍ତ୍ୟ ବର୍ଣ୍ଣ କୁହାଯାଏ, ଦନ୍ତରୁ ହେଇଛି। ଠିକ୍ ଅଛି। ଏଇ ଦୁଇଟା ରୁ ପାଇଁ ଏତେ ନାଟ ମାନେ କମୁଛି ବଢ଼ୁଛି। ଠିକ୍ ଅଛି। ହର୍ଷଉ ଦୀର୍ଘ ପ ଫ ବ ଭ ମ ଓଷ୍ଠ୍ୟ କୁହାଯାଏ, କାରଣ ଓଠରୁ ହେଉଛି। ଠିକ୍ ଅଛି। ଏ ଐ କଣ୍ଠ ତାଲବ୍ୟ କୁହାଯାଏ, କାହିଁକି କଣ୍ଠ ତାଳୁ ରହୁଛି। ଓ କଣ୍ଠୋଷ୍ଠ କୁହାଯାଏ, କାରଣ କଣ୍ଠ ଓଷ୍ଠ ରହୁଛି। ଠିକ୍ ଅଛି। ଅନୁସାର ଚନ୍ଦ୍ରବିନ୍ଦୁ ୱାନ୍ ଅଞ୍ଜ ଣ ନ ମ, ଅଞ୍ଜ ଆଉ ଗୋଟେ ଜାଗାରେ ଥିଲା। ଠିକ୍ ଅଛି। ଏଠି ବି ଅଛି, କାରଣ ଅନୁନାସିକା, ତେଣୁ ନାସିକାର ନାସିକାର ବି ହେଉଛି। ଠିକ୍ ଅଛି। ଦୁଇଟା ଅପସନ୍ କେବେ ଦେବନି ଏକ୍ଜାମ୍ରେ, ତେଣୁ ଦୁଇଟା ମନେ ରଖିତେ। ଠିକ୍ ଅଛି। ହଳନ୍ତକାର ଯେତେବେଳେ ୱାନ୍ ଜ ଣ ନ ମ ଜ ର ଳ ୱ ସହିତ ଯୁକ୍ତ ହୁଏ, ମନେ ହଳନ୍ତକାର ବା ହକାର ଯେତେବେଳେ ହୁଏ ସେତେବେଳେ ତାକୁ ଉରସ୍ଥଳ ରହୁଥିବାରୁ ତାକୁ ଔରସ୍ୟ ବର୍ଣ୍ଣ କୁହାଯାଏ। ଠିକ୍ ଅଛି। ନୋଟ୍ରେ ଲେଖିଦେଇଛି। ଏବେ ପଢ଼ିବା ବର୍ଣ୍ଣ। ଯେତେ ଗୁଡ଼ା ଡେଫିନେସନ୍ ଆମେ ପଢ଼ୁଛେ, କିଛି ଡେଫିନେସନ୍ ହେଉଛି ଡିଫରେଣ୍ଟ ଟାଇପ୍ର ଆମେ ପଢ଼ୁଛେ, କାହିଁକି ନା କମ୍ପିଟେଟିଭ୍ ଏକ୍ଜାମ୍ରେ ଯେମିତି ହେଉଛି ଦରକାର ହେଉଛି ଡେଫିନେସନ୍, ଆମେ ସେ ଅନୁସାରେ ପଢ଼ୁଛେ। ମୁଁ କାଲି ଗୋଟେ ଡେଫିନେସନ୍ କହିଥିଲି ଫଳାର, ମୁଁ ଯେମିତି କହିଥିଲି ଆକ୍ଚୁଆଲି ଫଳାର କ'ଣ, ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ଯେତେବେଳେ ଜଏଣ୍ଟ ହେଇକି ଯେଉଁ ହେବ ସେତେବେଳେ ଫଳାର ଉତ୍ପତ୍ତି ହୁଏ। ଠିକ୍ ଅଛି। ତ ଆମେ ଫଳାରେ ମେନଲି ପଢ଼ିଥିଲେ 6ଟା, ନ ମ ଜ ର ଳ ବ, କାରଣ ଆମ କମ୍ପିଟେଟିଭ୍ ପାଇଁ ଏଇ 6ଟା ହିଁ ଦରକାର। କିନ୍ତୁ ଫଳାରେ ବି ଆଉ ବି ଦୁଇ ତିନିଟା ବି ଏଡ଼୍ ହେଇପାରିବ। ଠିକ୍ ଅଛି। ତେଣୁ ତାକୁ ମାଇଣ୍ଡରେ ନ ପୁରେଇକି ଯେତିକି ଆମେ ଦରକାର ସେତିକି ପଢ଼ିବା। ତ କାଲିକା କ୍ଲାସ୍ରେ ମୁଁ ଯେଟା ପଢ଼ିଥିଲି ନ ମ ଜ ର, ଫଳାର ଡେଫିନେସନ୍ ଆମେ କ'ଣ ପଢ଼ିଥିଲେ ଆମ କମ୍ପିଟେଟିଭ୍ ହିସାବରେ ନ ମ ଜ ର ଳ ବ, ଏଇ 6ଟି ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ସହିତ ମିଳିତ ହେଲେ ତାକୁ ଫଳା କୁହାଯାଏ। ମାନେ ରୁଲ୍ ଡିଫରେଣ୍ଟ ନୁହେଁ, ଡିଫରେଣ୍ଟ ଏଇଥିପାଇଁ ହେଇଯାଉଛି କାରଣ କିଛି କିଛି ଜିନିଷ ଓମିଟ୍ ହେଇଯାଉଛି, କିଛି ଏ ଯେଉଁ ବର୍ଣ୍ଣରେ ଏମିତି ହେବ, କାରଣ ବର୍ଣ୍ଣରେ କିଛି କୁ ଅମିଟ୍ କରିଦିଆହେଉଛି, କିଛି ଜାଗା ତାକୁ ଏଡ଼୍ କରିଦିଆହେଉଛି। ଠିକ୍ ଅଛି। ସେଥିପାଇଁ ଟିକେ ଡିଫରେଣ୍ଟ ଆସିବ ଡେଫିନେସନ୍ କେଉଁ କେଉଁ ଜାଗାରେ, ସେଥିପାଇଁ ୱରିଡ୍ ହେବେନି। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ବନାନ। ବନାନ କ'ଣ? ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ସଂଯୋଗକୁ ବନାନ କୁହାଯାଏ। ଆଉ ବ୍ୟଞ୍ଜନ ବର୍ଣ୍ଣ କ'ଣ, ସ୍ୱରବର୍ଣ୍ଣ କ'ଣ, ଅଲରେଡ଼ି ଆମେ ପ୍ରଥମ କ୍ଲାସ୍ରେ ପଢ଼ି ସାରିଛେ।
ବାରମ୍ବାର କହିସାରିଛି, ଠିକ୍ ଅଛି। ଏବେ ଯିବା ଯୁକ୍ତ ବର୍ଣ୍ଣ। ଏକ୍ଜାମ୍ ଯଦି ପଚାରିଲା ଯୁକ୍ତ ବର୍ଣ୍ଣ କାହାକୁ କୁହାଯାଏ, ଦୁଇ ବା ତତୋଧିକ, ଦୁଇରୁ ତତୋଧିକ ନା ଦୁଇ ପରେ ଅଧିକ, ଦୁଇରୁ କମ୍ ହେବନି, ଠିକ୍ ଅଛି। ତିନିଟା ହେଇପାରେ। ଦୁଇ ବା ତତୋଧିକ ବ୍ୟଞ୍ଜନ ବର୍ଣ୍ଣ, ଦୁଇରୁ ଅଧିକ ବ୍ୟଞ୍ଜନ ବର୍ଣ୍ଣ ମିଳିତ ହୋଇ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ହେଲେ, ଦୁଇଟା ବା ଅଧିକ ବ୍ୟଞ୍ଜନ ବର୍ଣ୍ଣ ମିଳିତ ହୋଇ ଯେତେବେଳେ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ହେବ ତାହାକୁ ଯୁକ୍ତ ବର୍ଣ୍ଣ କୁହାଯାଏ। ବୁଝିହେଲା? ଏଥିରେ କିଛି ବୁଝିବାର ଓଡ଼ିଆ ନା, ଓଡ଼ିଆରେ ହିଁ ଲେଖା ହେଇଛି। ଫର୍ ଏକ୍ଜାମ୍ପଲ୍ ଯଦି କରେ ହଣନ୍ତ ହେଉଛି ତ, ସରେ ହଣନ୍ତ ଟ ହେଉଛି ଷ୍ଟ, ଠିକ୍ ଅଛି। ଇଏ ହେଉଛି ତାର ଏକ୍ଜାମ୍ପଲ୍। କିଛି ଇମ୍ପୋର୍ଟାଣ୍ଟ ଯୁକ୍ତ ବର୍ଣ୍ଣ ଅଛି, ଏକ୍ଜାମ୍ ଡାଇରେକ୍ଟ ପଚାରିଦିଏ, ତ ତାକୁ ମୁଁ ଏଇଠି ନୋଟ୍ରେ ଲେଖିଦେଇଛି, ତ ତାକୁ ମନେ ରଖିଦେବେ, ଠିକ୍ ଅଛି। କାଲି ଟିକେ କାଳେ ରିଡ଼ିଂ ମାରିପାରିବେନି, ସେଥିପାଇଁ ପଢ଼ି ଦେଉଛି, କାଳେ ହ୍ୟାଣ୍ଡ ରାଇଟିଂ ପ୍ରୋବ୍ଲେମ୍ ପାଇଁ। ନହେଲେ ଏଇଠୁ ତାକୁ ତ ମୁଁ ଦେଇଦେବି PDF, ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ବି ଦେଇଦେବି ଆଉ କମେଣ୍ଟ ବକ୍ସରେ ବି ପିନ୍ କରିକି ଦେଇଦେବି, ଠିକ୍ ଅଛି। ସେଥିପାଇଁ କିଛି ଟେନସନ୍ ହେବାର ନାହିଁ। ତ ଦେଖନ୍ତୁ, ୱାରେ ହଣନ୍ତ କ, କ ମନେ ରଖିବା ବି କଷ୍ଟ କିଛି ନାହିଁ। ୱାରେ ହଣନ୍ତ ଖ, ଖ, ୱାରେ ହଣନ୍ତ ଗ ହେଉଛି ଗ, ପଢ଼ି ହେଉଛି ତ, ୱାରେ ହଣନ୍ତ ଘ ହେଉଛି ଘ, ଜର ହଣନ୍ତ ଚ ହେଉଛି ଚ, ଜର ହଣନ୍ତ ଛ ହେଉଛି ଛ, ଜର ହଣନ୍ତ ଜ ହେଉଛି ଜ, ଜର ହଣନ୍ତ ଝ ହେଉଛି ଚ, ତାର ଣ ହଣନ୍ତ ଟ ହେଉଛି ଟ, ଣ ହଣନ୍ତ ଠ ହେଉଛି ଠ, ଣ ହଣନ୍ତ ଡ ହେଉଛି ଡ, ଣ ହଣନ୍ତ ଢ ହେଉଛି ଢ, ଠିକ୍ ଅଛି। ପ୍ରାୟ ଭାବୁଛି ସବୁ ପଢ଼ି ହେଉଥିବ ହେବ, ଠିକ୍ ଅଛି। ତ ଏତିକି ଯେଉଁ ଦେଇଛି ମୁଁ ହେଉଛି ଆପଣଙ୍କର ଏତିକି ହେଉଛି ଇମ୍ପୋର୍ଟାନ୍ସ, ଠିକ୍ ଅଛି। ଏତିକି ଆପଣ ମନେ ରଖିଦେବେ। ଆଉ ତ ଏଇଠି ଏଇଟା ତିନିଟା କ୍ଲାସ୍ ହେଇଗଲା MILର। ତେବେ କାଲି MILର ପଢ଼ିକି କାଲି ମ୍ୟାଥ୍ ଆଉ କମ୍ପ୍ୟୁଟର କିଛି କ୍ଲାସ୍ ହେବ, ଆଉ ଇଂଲିଶର ହେବ ଯଦି କରିଦେବା, କାରଣ ସେଇଟା ଗୋଟେ ଗୋଟେ କ୍ଲାସ୍ ହେଇଛି। ତ ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.